ନମସ୍କାର ଦର୍ଶକ ବନ୍ଧୁ, ଆଜି ପଲ୍ଲବୀ ଆକ୍ସିଡେଣ୍ଟ ହୋଇ ଘରକୁ ଫେରିବା ପରେ କିଚେନକୁ ଯାଇଥିବେ ପାଣି ପିଇବା ପାଇଁ। ଆଉ ପାଣି ପିଇବା ବେଳେ ରୁବି ମାଉସୀ ପାଣି ଜଗ୍ ଟାଣି ନେଇଥିବେ ଆଉ କହିବେ, ତୁ ଏଇ କିଚେନରୁ ପାଣି ପିଇପାରିବୁନି। ତାପରେ ପଲ୍ଲବୀ ତାଙ୍କ କିଚେନରୁ ଯାଉଥିବେ, ତାଙ୍କ ମୁଣ୍ଡ ବୁଲାଇଦେବ ଆଉ ତଳେ ପଡ଼ିଯିବା ବେଳେ ସେତିକି ବେଳେ ଆଦର୍ଶ ଧରିନେବେ ଆଉ ସେଠି ପୁରା ପରିବାର ଆସିଯିବେ। ଆଉ ତାପରେ ମାୟା କହିବେ, ବାସ୍ ବହୁତ ହେଇଗଲା, ଯାହା ହେବା କଥା ହେଇଗଲା, ଏବେ ଏସବୁ ତାମସା ବନ୍ଦ କର। ଡକ୍ଟରକୁ ଡକା ହୋଇଛି ନା, ରାତି ବହୁତ ହେଇଗଲାଣି, ସମସ୍ତେ ନିଜ ନିଜ ରୁମକୁ ଯାଅ। ତାପରେ ଆଦର୍ଶ କହିବେ, ନା, କେହି କୁଆଡ଼େ ବି ଯିବେନି। ଯେଉଁ ପର୍ଯ୍ୟନ୍ତ ରୁବି ମାଉସୀ ପଲ୍ଲବୀକୁ କ୍ଷମା ନ ମାଗିଛନ୍ତି ସେ ପର୍ଯ୍ୟନ୍ତ କେହି କୁଆଡ଼େ ବି ଯାଇପାରିବେନି। ତାପରେ ମମତା କହିବେ, ରୁବି ଦିଦି, ଶୋଷରେ ଥିବା ଲୋକକୁ ଶତ୍ରୁ ବି ପାଣି ଦିଏ, ତମେ ଶତ୍ରୁଠୁ ବି ବଳିଗଲ। ତାପରେ ମାୟା କହିବ, ତୁ କ'ଣ କହୁଛୁ ଆଦର୍ଶ, ତୁ କ'ଣ ବଡ଼ ସାନ ଜ୍ଞାନ ଭୁଲିଗଲୁଣି? ତାପରେ ଆଦର୍ଶ କହିବ, ହଁ ମୁଁ ମାନୁଛି ସାନମାନେ ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ। ହେଲେ ରୁବି ମାଉସୀ ଯାହା କରିଛନ୍ତି ସେଥିପାଇଁ ତାଙ୍କୁ କ'ଣ ମୁଁ ଏମିତି ବ୍ୟବହାର ଦେଖେଇବି? ହେଲେ ତମକୁ କୁହ, ମୋ ତାପରେ କ'ଣ ସମ୍ମାନ ଦେବାକୁ ଇଚ୍ଛା ହେବ? ସେ ଯାହା ବି ହଉ ମା, ରୁବି ମାଉସୀ ପଲ୍ଲବୀକୁ କ୍ଷମା ମାଗିବାକୁ ପଡ଼ିବ। ମାୟା କହିବେ, ଶୁଣୁଛ ଆନନ୍ଦ, ଆଦର୍ଶ କ'ଣ କହୁଛି? ତାପରେ ଆନନ୍ଦ କହିବ, ହଁ ମାୟା, ଶୁଣିଛି। ଆଉ ଆଦର୍ଶ ଯାହା ବି କହୁଛି ଏକଦମ ଠିକ୍ କହୁଛି। ପୁଣି କହିବେ, ରୁବି ଦିଦି, ପଲ୍ଲବୀ ହେଉଛି ମହାପାତ୍ର ଖାନଦାନର ବୋହୂ। ମାମା ଷ୍ଟାଇଲରୁ ଷ୍ଟାଇଲ କହିଛନ୍ତି ଘରର ବୋହୂକୁ ଯେମିତି କେହି ଅସମ୍ମାନ କରିବେନି, କାରଣ ଘରର ବୋହୂ ହେଉଛି ଲକ୍ଷ୍ମୀ। ଏହାପରେ ରୁବି ମାଉସୀ ପଲ୍ଲବୀକୁ କ୍ଷମା ମାଗି ସେଠୁ ଚାଲିଯିବେ। ଏସବୁ ପରେ ଆପଣମାନଙ୍କୁ କ'ଣ ଲାଗୁଛି, ରୁବି ଏବେ କ'ଣ ନୂଆ ପ୍ଲାନିଂ କରିବ? ଏସବୁ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।